କାଲିର ଗୋଟେ ଫେଲ୍ ଏକ୍ସପେରିମେଣ୍ଟ ପରେ ଭାବିଲି ଗୋଟେ କ୍ୱିକ୍ ଚଟପଟା ଆଇଟମ୍ଟେ ବନେଇ ହିଁ ଦେବା। ତା ଛଡ଼ା ଏଇଟା ହେଉଛି ଖରାଦିନ, ସେଥିପାଇଁ ବହୁତ ଜଲ୍ଦି ଭୋକ ଲାଗିଯାଉଛି। ତ କିଛି ଟାଇମ୍ ଆଗରୁ ଏ ଗୋଟା ବୁଟକୁ ପାଣିରେ ବତୁରେଇ ଦେଇଥିଲୁ। ବୁଟଟା ଟିକେ ନରମ ହେଇଗଲା ପରେ ତାକୁ ଟିକେ ଲୁଣ ଦେଇକିରି ସିଝେଇ ଦେଇଥିଲି। ତାପରେ କିଛି ନାହିଁ, ନର୍ମାଲି ପିଆଜ, ଜିରା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ବୁଟଟାକୁ ଟିକେ ଭାଜି ଦେଇଥିଲି। ଏଇଟାକୁ ଆମେମାନେ କହୁ, ଛୋଟ ଦିନ ତ ବହୁତ ଅଧିକ ଖାଉଥିଲୁ, ଆଉ ଏଇଟାକୁ ଆମେମାନେ କହିଥାଉ ବୁଟ ସୋଲା। ଆର କ'ଣ ଆପଣମାନେ କ'ଣ କୁହନ୍ତି, ଏଇଟା ଜଣେଇବେ। ଏସବୁ ହେଇସାରିଲା ପରେ ଯଦି ଆପଣଙ୍କ ପାଖେ ଚାଟ୍ ମସଲା ଅଛି, ତାହେଲେ ଚାଟ୍ ମସଲା ପକାଇଦେବେ, ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଆଉ ମୋ ପାଖେ ତ ଚାଟ୍ ମସଲା ନଥିଲା, ସେଥିପାଇଁ ମୁଁ ସ୍ଲାଇଟଲି ମ୍ୟାଗି ମସଲାକୁ ପକାଇଦେଲି। ମ୍ୟାଗି ମସଲା ଏମିତି ବି କଞ୍ଚାରେ ଖାଇ ହୁଏ। ବହୁତ ଭଲ ଲାଗିଲା, ମା ବି ଖୁସ୍, ମୁଁ ବି ଖୁସ୍। ତ ଆପଣମାନଙ୍କୁ ଆଶା କରୁଛି ଯେ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ପ୍ଲିଜ୍ ଯାଆନ୍ତୁନି। ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ। Okay, bye.